ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜଣେ ବହୁତ ବରିଷ୍ଠ ଲୋକ ମୋତେ ପଚାରିଲେ ଯେ ଆପଣ ବାରମ୍ବାର ଯେଉଁ ଇକୋସିଷ୍ଟମ କଥା କହୁଛନ୍ତି, ପୁଣି ପାଣ୍ଡିଆନ ଇକୋସିଷ୍ଟମ କଥା କହୁଛନ୍ତି, ଆକ୍ଚୁଆଲି ସେଇଟା କ'ଣ? ସେ ଇକୋସିଷ୍ଟମଟା ମୋହନ ସରକାରଙ୍କ ଅମଳରେ କେମିତି କାମ କରୁଛି? ମୁଁ ତାଙ୍କୁ କ'ଣ ବୁଝେଇଥିଲି ତ ଦୂରର କଥା, କିନ୍ତୁ ଆପଣମାନଙ୍କୁ ଏବଂ ମୋହନ ସରକାରଙ୍କୁ ଆଜି ଦୁଇଟି କାହାଣୀ ନୁହଁ, ଦୁଇଟି ଚିତ୍ର ଦେବି ଏବଂ ଇକୋସିଷ୍ଟମର କେମିତି ପ୍ରଭାବ ଏବଂ ସରକାରଙ୍କୁ କେମିତି ଏକ ଭୟଙ୍କର ଷଡ଼ଯନ୍ତ୍ର ଭିତରକୁ ଠେଲି ଠେଲି ଦେଉଛି, ତାରି ଉପରେ ମୁଁ ଅବତାରଣା କରିବି। ଆଜିର ପ୍ରସଙ୍ଗଟି ହେଉଛି କେମିତି ଅଫିସରଙ୍କ ଚକ୍ରବ୍ୟୁହରେ ବା ଆପଣ କହିପାରନ୍ତି ଚକ୍ରାନ୍ତ ବା ଷଡ଼ଯନ୍ତ୍ରରେ ମୋହନ ସରକାର। ପୁଣି ସରଳ ଭାଷାରେ କହୁଛି, କେମିତି ପୁରୁଣା ଇକୋସିଷ୍ଟମ ଦ୍ୱାରା ନିୟନ୍ତ୍ରିତ ହେଉଥିବା ଅଫିସରମାନଙ୍କ ଜାଲରେ ମୋହନ ସରକାର, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ପ୍ରଥମ କାହାଣୀ ଇଣ୍ଟରେଷ୍ଟିଂ ହେଲା, ଗତ ନଭେମ୍ବର ମାସରେ ସ୍ୱସ୍ତି ପ୍ରିମିୟମ ହୋଟେଲରେ ଓଡ଼ିଶା ଇନଫ୍ରାଷ୍ଟ୍ରକ୍ଚର କନକ୍ଲେଭ 2024, ବୁଝିପାରିଲେ ତ? ଓଡ଼ିଶା ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି କନକ୍ଲେଭ 2024 ଆୟୋଜିତ ହେଇଥିଲା। ଆୟୋଜକ ଥିଲେ All Odisha Contractors Welfare Association ଏବଂ ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର୍ସ ଆସୋସିଏସନ୍। ଏଟା ମିଳିତ ଉଦ୍ୟମରେ ଏଟା ହେଇଥିଲା। ଦୁଇ ଜଣ ମନ୍ତ୍ରୀ, ମୋହନ ସରକାରଙ୍କର ଦୁଇ ଜଣ ମନ୍ତ୍ରୀ ଥିଲେ। ପୂର୍ତ୍ତ ମନ୍ତ୍ରୀ ହରିଚନ୍ଦନ, ପୃଥ୍ୱୀରାଜ ହରିଚନ୍ଦନ ଥିଲେ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଥିଲେ। ବାବୁ ସିଂ ଥିଲେ, ଅନ୍ୟମାନେ ଥିଲେ। ଏବଂ କ'ଣ ନିଷ୍କର୍ଷ ବାହାରିଲା ଆପଣ ତାକୁ ବି ଦେଖିବେ ଯେ ଅଣ ଓଡ଼ିଆ ଠିକାଦାରଙ୍କ ଯୁଗ ଶେଷ। କେତେ ଭଲ ଲାଗୁଛି କି ନାହିଁ? ଅଣ ଓଡ଼ିଆ ଠିକାଦାରଙ୍କ ଯୁଗ ଶେଷ। ମୁଁ କେବଳ ମନେ ପକାଇ ଦେଉଛି ଆପଣମାନଙ୍କୁ, ଯେଉଁ ପାଣ୍ଡିଆନ ସରକାର ଯେଉଁ 2019ରୁ 2024 ଏବଂ ଏହି ସମୟରେ ଅଣ ଓଡ଼ିଆ ରାଜ ପୁରା ମାନେ ତାଙ୍କର ଶୋଷଣ ଆଉ ଅତ୍ୟାଚାର ବୋଲି ଆପଣ ଯାହା କହିପାରିବେ, ତା ଏତେ ପ୍ରଖର ହେଇଯାଇଥିଲା ଯେ ସାରା ଓଡ଼ିଶାରେ ଓଡ଼ିଆ ଠିକାଦାରମାନେ ତ୍ରାହି ତ୍ରାହି, ତାଙ୍କ କଥା ଶୁଣିବ କିଏ? ସେତେବେଳେ ଏମିତି ଅବସ୍ଥା ଯେ ଅଣ ଓଡ଼ିଆଙ୍କ ବିରୁଦ୍ଧରେ କିଛି ଆପଣ କହିପାରିବେ ନାହିଁ। ପାଣ୍ଡିଆନଙ୍କ ବିରୋଧରେ ସ୍ୱର ଉଠାଇବା ଅର୍ଥ ଝାରପଡ଼ା ଥୟ। ଏମିତି ଗୋଟିଏ ବାତାବରଣ ପୁରା ଓଡ଼ିଶାରେ ଥିଲା। ଥିଲା କି ନାହିଁ ଆପଣମାନେ କୁହନ୍ତୁ। ତେଣୁ ଯେତେବେଳେ ଅସ୍ମିତା କଥା ପରେ ପରେ ଆସିଲା, ସେତେବେଳେ ଏଇ ଅଣ ଓଡ଼ିଆ ଆଉ ଓଡ଼ିଆ, ଯେ ଅଣ ଓଡ଼ିଆଙ୍କ ଶୋଷଣରେ ପଡ଼ିଛି ଓଡ଼ିଶା, ଏକଥା ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା କହିଛନ୍ତି। ଏକଥା ଯେତେ ପ୍ରଚାରକୁ ଆସିଥିଲେ, ନିର୍ବାଚନ ପ୍ରଚାରକୁ, ସମସ୍ତେ କହିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ପରୋକ୍ଷରେ ସେଇ କଥା କହିଛନ୍ତି, ଯଦିଓ ସେ ସିଧାସଳଖ ଶାହାଙ୍କ ଭଳି କହିନାହାନ୍ତି। କିନ୍ତୁ ବାସ୍ତବ କଥା ହେଲା, ଅଣ ଓଡ଼ିଆ ରାଜରେ ପୁରା ଗୋଟେ ଅନ୍ତର୍ଦାହ ଅବସ୍ଥା ସାରା ଓଡ଼ିଶାର, ଏକୁ କେହି ଭୁଲି ପାରିବେ ନାହିଁ। ତେଣୁ ଯେଉଁମାନେ ଆଶା କରିଥିଲେ ନୂଆ ସରକାର ଆସିଲା ପରେ ଏଇ ଅଣ ଓଡ଼ିଆ ରାଜର ପରିସମାପ୍ତି ଘଟିବ, ପୂର୍ଣ୍ଣଚ୍ଛେଦ ଘଟିବ, ଆପଣ ସେ ତ କହିଛନ୍ତି ତାଙ୍କ ସଂକଳ୍ପ ପତ୍ରରେ ଯେ ବିଜୁ ଜନତା ଦଳର ମାନେ ଯେତେ ସବୁ କେଳେଙ୍କାରୀ ଦୁର୍ନୀତିର ପୂର୍ଣ୍ଣଚ୍ଛେଦ ପଡ଼ିବ। କ'ଣ ପଡ଼ିଛି ମୁଁ ସେ କଥା କହିବି ନାହିଁ। କିନ୍ତୁ ଅଣ ଓଡ଼ିଆ ରାଜ, ଇଏ ଯେଉଁ ଆମେ କନକ୍ଲେଭ କଥା କହିଲୁ, ଅଲ୍ ଯେଉଁ ଓଡ଼ିଶା କନକ୍ଲେଭ, ଯେଉଁ ଇନଫ୍ରାଷ୍ଟ୍ରକ୍ଚର କନକ୍ଲେଭ 2024, ଏଥିରେ ମନ୍ତ୍ରୀମାନେ ଯାହା ସୂଚନା ଦେଲେ ଯେ ଆଉ ଅଣ ଓଡ଼ିଆ ରାଜ ରହିବ ନାହିଁ। ବହୁତ ଭଲ କଥା। ମୁଁ ଆପଣଙ୍କୁ ଆଉ ଗୋଟେ କଥା ମନେ, ନଭେମ୍ବରରେ ତାପରେ ମୁଖ୍ୟମନ୍ତ୍ରୀ ଏଇ ଗତ ଜୁନ୍ ଲାଷ୍ଟ ୱିକ୍ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତ ମାସ ଲାଷ୍ଟ ୱିକ୍ରେ ବଡ଼ କ୍ଷୋଭର ସହିତ କହିଲେ, ଆପଣ ତାକୁ ବି ଦେଖନ୍ତୁ, "Not happy with outsourcing of works." ତାର ଓଡ଼ିଆ ବି ଆମେ ତାକୁ ଦେଖେଇଦେବୁ ଆପଣଙ୍କୁ। "Amid the allegation of rising dependence on private agencies for core engineering works in government projects, Chief Minister Mohan Charan Majhi has directed the Chief Secretary to conduct an in-depth review of all outsourcing practices adopted by engineering department in last 10 years." ଆପଣ ନଭେମ୍ବରରେ ଶୁଣିଲେ ଅଣ ଓଡ଼ିଆ ଠିକାଦାରଙ୍କ ଯୁଗ ସରିଲା, ଏଥର ଆମ ଠିକାଦାରଙ୍କ ଯୁଗ ଆରମ୍ଭ ହେଲା। କିନ୍ତୁ ଆପଣ ଦେଖନ୍ତୁ, ତାର 8 ମାସ ପରେ ପାଖାପାଖି ମୋହନ ବାବୁ କହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେ ଏ କେମିତି ଚାଲୁଛି, କାହିଁକି ଆଉଟସୋର୍ସିଂ ହେଉଛି। ଏବଂ ସେ ଯେଉଁଟା କହିଲେ, "In strongly worded notes, the Chief Minister has flagged that engineering departments, which traditionally carry out surveys, investigation, project design, cost estimates and preparation of DPR," ମନେ ରଖିଥାନ୍ତୁ, detailed project reports, using in-house expertise, have increasingly resorted to outsourcing these responsibility to private parties. ତାର ଅର୍ଥ ହେଉଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଲେ, ଆମର ସବୁ ବ୍ୟବସ୍ଥା ଅଛି, ଆମେ ସର୍ଭେ କରିପାରିବୁ, ତର୍ଜମା କରିପାରିବୁ, ଆମେ ସବୁ ବ୍ୟବସ୍ଥା ଦେଖିକି ଆମେ ଡିଟେଲ ପ୍ରୋଜେକ୍ଟ ରିପୋର୍ଟସ୍ ଆମେ ବନେଇ ପାରିବୁ। ମାନେ ଆମ ସରକାରଙ୍କର ଯେଉଁ ସବୁ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଅଛି, ସବୁ କରିପାରିବ ଏବଂ ବଜେଟ୍ ପ୍ରିପାରେସନ୍ ବି କରିଦେଇପାରିବ, କଷ୍ଟ କେତେ ହେଉଛି ତାକୁ କରିପାରିବ। କିନ୍ତୁ ଦେଖାଯାଉଛି ଆମ ଏମାନେ ବସିଛନ୍ତି ଇଞ୍ଜିନିୟର ମାନେ, ମାନେ ଗୋଡ଼ ଉପରେ ଗୋଡ଼ ପକେଇକି, କିନ୍ତୁ ଆଉଟସୋର୍ସିଂ ସଂସ୍ଥା ଇଏ ସବୁ ପ୍ରକାର କରୁଛି, ଡିପିଆର୍ କରୁଛି, ସବୁ କରୁଛି। ବୁଝିଗଲେ ତ? ଏ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କହିଲା ପରେ, ମୁଖ୍ୟମନ୍ତ୍ରୀ ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦେବା ପରେ କିଛି ହବାର ନାହିଁ, ଟିକିଏ ବି ଚମକିବେ ନାହିଁ ଅଫିସର ମାନେ। ମୁଁ କହିଛି ନା ଯେ ଇକୋସିଷ୍ଟମ, ପୁରୁଣା ଇକୋସିଷ୍ଟମ ଜାଲରେ ମୋହନ ସରକାର ଆସିବା। ବହୁତ ଦିନ ଧରିକିରି କହି ଆସୁଛନ୍ତି ଯେ ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର୍ସ ଆସୋସିଏସନ କହୁଛି, ଆଜ୍ଞା, ଯେଉଁ ସବୁ ବଡ଼ ବଡ଼ ପ୍ରକଳ୍ପ, ତାକୁ ମେଗା ପ୍ରକଳ୍ପ କରନ୍ତୁ, ତାକୁ ପାର୍ଟ ପାର୍ଟ କରିକି ଦିଅନ୍ତୁ, ସବୁ ହେଇଯିବ, ନିର୍ଦ୍ଦିଷ୍ଟ ସମୟରେ ସରିବ, ଖର୍ଚ୍ଚ ବଢ଼ିବ ନାହିଁ, ଆମେ ମଧ୍ୟ ଉନ୍ନତ କାମ କରିପାରିବୁ। ଇଏ ଶୁଣିଲେ ସିନା। ଏ ସରକାର, ମୁଁ କହିଛି ନା, ସେଇ ଯୋଉ ରାମାରେ ଯୋଉ ବାଟେ ତୁ ଚାଲିଥିଲୁ ରେ, ଆମେ ଯିବୁ ସେଇ ବାଟରେ। ଅର୍ଥାତ୍ ପାଣ୍ଡିଆନ ସରକାର ଯୋଉ ଫର୍ମୁଲା ତିଆରି କରିଥିଲେ, ସେଇ ଫର୍ମୁଲାରେ ମୋହନ ସରକାର ଚାଲିଛନ୍ତି ଥେଇ ଥେଇ ଥେଇ। ଗୋଟେ ଉଦାହରଣ ଦେବି। ମୁଁ ଆପଣଙ୍କୁ କହିଛି ନା, ଇକୋସିଷ୍ଟମଟାକୁ ଆପଣ ବୁଝିଯିବେ। ୱାଟକୋ ଦେଖନ୍ତୁ, ପ୍ରୋଜେକ୍ଟ 153 କୋଟି 66 ଲକ୍ଷ ଟଙ୍କାର ଗୋଟିଏ ହେଲା ପ୍ରୋଜେକ୍ଟ ୱାଟକୋର। ଏଟା ହେଉଛି notice inviting bid, national competitive bidding through e procurement। ଏ ହେଲା ଯେ ୱାଟକୋ 24 ମାନେ ଅହରତ ୱାଟର ସପ୍ଲାଏ ପ୍ରୋଜେକ୍ଟ ହେବ, ଟାଉନ୍ ପ୍ଲାନିଂ ଏସବୁ ହେବ। ଏଥିରେ 153 କୋଟି ଟଙ୍କାର ପ୍ରୋଜେକ୍ଟ। କିନ୍ତୁ ଏ ପ୍ରୋଜେକ୍ଟ ଆପଣ ଦେଖିବେ, ମେଗା ପ୍ରୋଜେକ୍ଟ, ସବୁକୁ ଏମିତି କ୍ଲବ୍ କରି ଦିଆଯାଇଛି, ଯାହା ଥିଲା କିଛି କିଛି ଇଏ ନୁହଁ, ଯାହା ଥିଲାରେ ରାମା, ମାନେ ପାଣ୍ଡିଆନ ସରକାରଙ୍କ ଅମଳରେ ଠିକ୍ ସମାନ, କିଛି ପରିବର୍ତ୍ତନ ନାହିଁ। ଅର୍ଥାତ୍ ଏମିତି କରିଦେଇଛନ୍ତି, କୌଣସି ଓଡ଼ିଆ ଠିକାଦାର ଏଲିଜିବୁଲ ତ ହେବେ ନାହିଁ ଆଉ। ମାନେ ଯେମିତି ଓଡ଼ିଆ ଠିକାଦାର ଏଲିଜିବୁଲ ହେଇପାରିବେ ନାହିଁ, ଠିକ୍ ସେମିତି ବ୍ୟବସ୍ଥା କରାଯାଇଛି। ଇଏ ହେଉଛନ୍ତି ଓଡ଼ିଆ ଅସ୍ମିତାର ଜୟ ଜୟକାର କରୁଥିବା ସରକାର ଯେ ଅଣ ଓଡ଼ିଆ ଠିକାଦାର ମାନେ ଯେମିତି ସବୁ କାମ ପାଇବେ, 2 ବର୍ଷର କାମକୁ 6 ବର୍ଷରେ ସାରିବେ ନାହିଁ, କଷ୍ଟ ବଢ଼େଇ ବଢ଼ିକି ଚାଲିବ। ୟା ଦ୍ୱାରା ଏଇଟା ବେଶୀ ଆସିବ ନା ନାହିଁ? ପିସି ପିସି। ତେଣୁ ଯେଉଁ ଅଣ ଓଡ଼ିଆ ରାଜ ସେତେବେଳେ ଥିଲା, ଏବେ ସେଇ ଅଣ ଓଡ଼ିଆ ରାଜ ଅଛି, ରହିବ। ମୁଁ କହିଛି ନା, ଅନ୍ଧେରା କାଏମ ରହେ। ବୁଝିପାରୁଛନ୍ତି ତ? ଏଇଟା ହେଉଛି ଇକୋସିଷ୍ଟମ। ବୁଝେଇ ଦଉଛି, ତାପରେ ଆପଣ ବୁଝିଯିବେ କ'ଣ ହେଇଛି। ଯୋଉ ଜାଇକା ଆପଣ ଦେଖିଲେ କଟକରେ କେମିତି ବର୍ବାଦ କରିକି ଜାଇକା, କେତେ ଲୋକ ମରିଛନ୍ତି, 2 ବର୍ଷର କାମକୁ 12 ବର୍ଷ ଲାଗିଗଲା। ତାକୁ ଦିଆଯାଇଥିଲା, ତାର ଡିପିଆର୍ ତିଆରି କରିଥିଲା ଟୋକିଓ ଇଞ୍ଜିନିୟରିଂ ବୋଲି ଗୋଟେ ସଂସ୍ଥା, ଟୋକିଓ ଇଞ୍ଜିନିୟରିଂ। ସେଠି ଚିନ୍ମୟ ବାବୁ ଜଣେ ଥିଲେ ସେଠି ଏବେ। କିନ୍ତୁ ଜାଇକା ତ ପୁରା ବଡ଼ ବିବାଦରେ ପଶିଲା। ଜାଇକା ବିବାଦରେ ପଶିବା ପରେ ଏବେ ଜାଇକା ଯେଉଁ ଟୋକିଓ ଇଞ୍ଜିନିୟରିଂ ସଂସ୍ଥା ଯିବା ପରେ ଆସିଗଲା ଇକୋମେଟ୍ରିକ୍ସ। ଇକୋମେଟ୍ରିକ୍ସ ଏଇ ଚିନ୍ମୟ ବାବୁ ଅଛନ୍ତି ଏବଂ ସେଠି ସବୁ ଯେତେ ଅବସର ଗ୍ରହଣ କରିବେ ରିଟାୟାର୍ଡ ଇଞ୍ଜିନିୟର ମାନେ ସେଇଠି ଚାକିରି କରିବେ। ସେ ସଂସ୍ଥା ଏ ଯେଉଁ ୱାଟକୋର ଯେଉଁ ଅଛି ନା, ସେଇ ଇକୋମେଟ୍ରିକ୍ସ, ସେ ବନେଇବ ଡିପିଆର୍। ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମର ଡିପିଆର୍ ବନେଇ ପାରିବାର ଶକ୍ତି ସାମର୍ଥ୍ୟ ଅଛି, କିନ୍ତୁ ଇଏ ଆଉଟସୋର୍ସ ସଂସ୍ଥା ଇକୋମେଟ୍ରିକ୍ସକୁ, ଯିଏ ହେଉଛି ଗୋଟେ ରୂପାନ୍ତରଣ ଟୋକିଓ ଇଞ୍ଜିନିୟରିଂର, ଯିଏ ଜାଇକା କାମକୁ 2 ବର୍ଷକୁ 12 ବର୍ଷ ନେଇଥିଲା, 2000 କୋଟି ଟଙ୍କାର କାମକୁ 10,000 କୋଟି ଟଙ୍କା ପର୍ଯ୍ୟନ୍ତ ନେଇଥିଲା, ସେ ଯେଉଁ ଡିପିଆର୍, ସେଇଭଳିଆ ବ୍ୟବସ୍ଥା ଇଏ ୱାଟକୋର ମଧ୍ୟ ଡିପିଆର୍ ପ୍ରସ୍ତୁତ କରିବ କିଏ? ସେଇ ଇକୋମେଟ୍ରିକ୍ସ ଆଉଟସୋର୍ସିଂ ସଂସ୍ଥା। ପୁରା ତାଙ୍କର ଲାଭ କେମିତି ହେବ? ତାଙ୍କର ଅଛି ନା, ସେମାନେ ପାଇବେ 3% କଷ୍ଟ। ଯେତେ କଷ୍ଟ ବଢ଼ିଯିବ 3%। 156 କୋଟି ଟଙ୍କାରେ 3% ଆପଣ ପାଇଗଲେ, ମାନେ 4.5 କୋଟି ଟଙ୍କା ପକେଟକୁ ଆସିଲା। କାହାକୁ ପୋଷିଲେ ସରକାର? ଗୋଟେ ଆଉଟସୋର୍ସ ସଂସ୍ଥାକୁ ପୋଷିଲେ 4 କୋଟି ଟଙ୍କା ଦେଇକି। ତାପରେ ବଢ଼ିବ ପୁଣି। ଇଏ ଓଡ଼ିଶା ସରକାରଙ୍କ ଯେଉଁ ଇଞ୍ଜିନିୟର ମାନେ ଅଛନ୍ତି, ବିଭାଗରେ ଯେଉଁମାନେ ଅଛନ୍ତି, ସେମାନେ କେବଳ ବିଲ୍ ସାଇନ୍ କରିବେ, ବିଲ୍ ପାସ୍ କରିବେ, ବିଲ୍ ତାଙ୍କର କିଛି କାମ ନାହିଁ, ସବୁ ସେମାନେ ଦେଖିବେ। ତାଙ୍କର ଯେଉଁମାନେ ଅବସରପ୍ରାପ୍ତ ଇଞ୍ଜିନିୟର ମାନେ ସେଠି ଚାକିରି କରିବେ, ସେମାନେ ଦେଖିବେ ଏବଂ ଦେଖିକି ସବୁ କରିବେ। ଇଏ କେବଳ ବିଲ୍ ପାସ୍ କରିବାକୁ ଓଡ଼ିଶା ସରକାରଙ୍କର ରହିବେ। ଏଇଟା ବୁଝିପାରିଲେ ତ ଇକୋସିଷ୍ଟମ? ଅଣ ଓଡ଼ିଆ ଠିକାଦାରଙ୍କ ଯୁଗ ଶେଷ ଶୁଣିଥିଲେ। ମୁଖ୍ୟମନ୍ତ୍ରୀ କହିଲେ ଯେ ଆମର ସବୁ ଅଛି, କାହିଁକି ଆଉଟସୋର୍ସିଂ ଉପରେ ଇଏ ଦଉଛ? କହୁଛି ଆଉଟସୋର୍ସିଂ କରନି, ଆମର ସବୁ କରିପାରିବେ, ଆମ ଇଞ୍ଜିନିୟର ମାନେ ବସିଛନ୍ତି। ଏହା ସତ୍ତ୍ୱେ ୱାଟକୋ। ତେଣୁ ମୁଁ କହିବି, ଏ ଯେଉଁ ବିଭାଗର ମନ୍ତ୍ରୀ ଅଛନ୍ତି ଆମ କୃଷ୍ଣ ବାବୁ, ତାଙ୍କର ଭୂମିକାଟା କ'ଣ? କହିକି ଆସିଲେ କନକ୍ଲେଭରେ, ମୁଖ୍ୟମନ୍ତ୍ରୀ କ୍ଷୋଭ ପ୍ରକାଶ କରୁଛନ୍ତି, କିନ୍ତୁ ୱାଟକୋର କାହିଁକି ଡିପିଆର୍ ଟିପିଆର୍ ସବୁ କାମ ଇକୋମେଟ୍ରିକ୍ସକୁ ଦିଆଯିବ କି ଆଉ କେଉଁ ସଂସ୍ଥାକୁ ଦିଆଯିବ? କାହିଁକି ଦିଆଯିବ? ଇଏ ହେଉଛି ଓଡ଼ିଆ ଠିକାଦାର ମାରଣ ବ୍ୟବସ୍ଥା। କାନ୍ଦିବେ ନା ହସିବେ କୁହନ୍ତୁ? ଯାହା ଚାଲିଥିଲା, ଯାହା ଚାଲିଥିଲା ରେ ରାମା, ଏବେ ବି ଚାଲୁଛି, ଚାଲିବ। ଏ ଓଡ଼ିଆ ଅସ୍ମିତା ଭାବନ୍ତୁ ଥରେ। ମୁଁ କହିଛି ନା, ଇକୋସିଷ୍ଟମ ବୁଝେଇଦେଲି। ପ୍ରଥମ କଥା ଇକୋସିଷ୍ଟମ। ଆଉ ଗୋଟେ ଛୋଟିଆ କଥା, ଇଏ ସରକାର ଇଏ କ'ଣ ଗୋଟେ ପ୍ରବଣତା ବଢ଼ିଛି ଯେ ଯିଏ ରିଟାୟାର୍ଡ କରିବ ତାକୁ ଆଣିକି ପୁଣି ପୁନର୍ଥଇଥାନ କରିବେ। ଏବେ ୱାଟର ରିସୋର୍ସ ବିଭାଗର ଇଞ୍ଜିନିୟର ଇନ୍ ଚିଫ୍ ଭାବରେ ଚନ୍ଦ୍ରଶେଖର ପାଢ଼ୀଙ୍କୁ ଦିଆଯାଇଛି। ୟା ଫଳରେ କ'ଣ ହେଉଛି? ଗୋଟେ ଯେଉଁ ପ୍ରମୋସନର ଯେଉଁ ଧାରା ଅଟକିବ, ପ୍ରମୋସନର ଧାରା ଅଟକିବ। ଚନ୍ଦ୍ରଶେଖର ଯାଇକି ଆଉ ଜଣେ ସୂର୍ଯ୍ୟଶେଖର ଆସିବେ, ସିଏ ରିଟାୟାର୍ଡ କଲା ପରେ ତାଙ୍କୁ ପୁଣି ବସାଯିବ। ଇଏ ଯେଉଁ ଢାଞ୍ଚା ଧରିଛନ୍ତି, ଇଏ କାହିଁକି ଅବସର ପରେ ପୁନଃ ନିଯୁକ୍ତି ଦବାର ପ୍ରବଣତା ମୋହନ ସରକାରଙ୍କୁ ଏତେ ଘାରିଛି କାହିଁକି? ବଡ଼ ତାଜୁବ କଥା, ବଡ଼ ତାଜୁବ କଥା। କେବଳ ଗୋଟିଏ ଜାଗା ନୁହେଁ, ଚାରିଆଡ଼େ ଚାରିଆଡ଼େ ସେଇ ଯେଉଁ ବ୍ୟବସ୍ଥା ଅଛି, ଯେଉଁମାନେ ରିଟାୟାର୍ଡ କରିଯିବେ ତାଙ୍କୁ ପୁନଃ ଥଇଥାନ କରିବେ। ୟା ଫଳରେ ଠିକ୍ କରୁଛନ୍ତି କି? ଅର୍ଥାତ୍ ଅନ୍ୟ କେହି କ'ଣ ଯୋଗ୍ୟ ନାହାନ୍ତି ବିଭାଗ ସମ୍ଭାଳିବା ପାଇଁ? ସେଇ ବ୍ୟକ୍ତି ଚନ୍ଦ୍ରବାବୁ ସମ୍ଭାଳିଲେ ସମ୍ଭାଳିବେ, ଆଉ କେହି ସମ୍ଭାଳି ପାରିବେ ନାହିଁ? ତାହେଲେ ସରକାର ଥାଇ କେତେ, ସେ ବିଭାଗ ଥାଇ କେତେ? ପୁରାଟାକୁ ତ ଆଉ କାହାକୁ ଦେଇଦେଲେ ସବୁ ସମ୍ଭାଳି ଦେବେ ନାଇଁ? ଇଏ ହେଲା ଇକୋସିଷ୍ଟମ। ଏବେ ଦ୍ୱିତୀୟ କାହାଣୀଟି ମଜେଦାର କାହାଣୀ।
ପ୍ରଥମଟି ବୁଝେଇଦେଲି ଯେ ଓଡ଼ିଆ ଠିକାଦାରଙ୍କୁ ସର୍ବସ୍ୱାନ୍ତ କରିବା ପାଇଁ, ବେକାର କରିଦେବା ପାଇଁ, ତଳିତଳାନ୍ତ କରିବା ପାଇଁ ଏ ସରକାର ମଧ୍ୟ ଅଣ ଓଡ଼ିଆ ଠିକାଦାର ପ୍ରୀତିରେ ମାତି ଯାଇଛନ୍ତି। କହିବା ସତ୍ତ୍ୱେ ଏମାନେ ଦେଇ ଦେଇ ଚାଲିଛନ୍ତି, ଦେଇ ଦେଇ ଚାଲିଛନ୍ତି। ଏମାନେ ମନ୍ତ୍ରୀଙ୍କୁ ମଧ୍ୟ ସ୍ମାରକପତ୍ର ଦେଇ ଚାଲିଛନ୍ତି, ଦେଇ ଚାଲିଛନ୍ତି, କିନ୍ତୁ ଆଉଟସୋର୍ସଡ ସଂସ୍ଥା ଦ୍ୱାରା ସବୁ କାର୍ଯ୍ୟ କରେଇବେ। ଆମ ଇଞ୍ଜିନିୟର ମାନେ, ସରକାରଙ୍କ ଇଞ୍ଜିନିୟର ମାନେ ବସିକି ବିଲ୍ରେ ସାଇନ୍ କରିକି ସେମାନଙ୍କୁ ଟଙ୍କା ଦେବେ। ଇଏ ଥିଲା, ମୁଁ ଆପଣଙ୍କୁ କହିଛି ଯେ କେମିତି ଇକୋସିଷ୍ଟମ ଦ୍ୱାରା ନିୟନ୍ତ୍ରିତ ଅଫିସରଙ୍କ ଜାଲରେ ମୋହନ ସରକାର ହେଲା। ଦ୍ୱିତୀୟ କାହାଣୀ ତ ତାଜୁବ। ହଠାତ୍ ଏବେ ସବୁ ସ୍କୁଲରେ ଯେମିତି ବର୍ଷେ ପୂରଣ ହେଇଛି ମୋହନ ସରକାରଙ୍କର, ଏଇଟା କାହାଣୀ ନମ୍ବର 2। ଯେମିତି ଇକୋସିଷ୍ଟମ ମୁଁ କହୁଛି ନା, କେମିତି ଗତ ସରକାର ଯେଉଁ ସବୁ ଟ୍ୟାବ୍ କିଣିଥିଲେ, ଯେଉଁ ସ୍ମାର୍ଟ ସ୍କୁଲକୁ ଦିଆଯିବ, ଦେଇପାରିନଥିଲେ, କୌଣସି କାରଣରୁ ଆସିଗଲା, ଅନ୍ୟ ଦୁଃଖ ହେଲା। ସେଇ ଟ୍ୟାବ୍ ଗୁଡ଼ା ଥିଲା, ସେଇ ଟ୍ୟାବ୍ ଗୁଡ଼ାକ ଏବେ ସବୁ ସ୍କୁଲରେ ବଣ୍ଟା ହେଲା। ଆପଣ ଜାଣିଛନ୍ତି ତ, ପ୍ରତ୍ୟେକ ସ୍କୁଲକୁ 20ଟା ଲେଖା, 1000 ସ୍ମାର୍ଟ ସ୍କୁଲ ଧରି ଦିଅନ୍ତୁ, ଅର୍ଥାତ୍ 20,000 ଟ୍ୟାବ୍ ବଣ୍ଟା ହେଇଗଲା, ବଣ୍ଟା ହେଇଗଲା। ସେ ଟ୍ୟାବ୍କୁ ଆପଣ ଖୋଲିଦେବେ, ସେ ଟ୍ୟାବ୍କୁ ଖୋଲିଦେବା ମାତ୍ରେ କ'ଣ ବାହାରିବ ଜାଣିଛନ୍ତି ନା? ନବୀନ ବାବୁ ବାହାରିବେ, ପାଣ୍ଡିଆନ ବାବୁ ବାହାରିବେ, ଆଉ ସେ ସମୟରେ ଯେଉଁ ଆପ୍ ଥିଲା ସେଇ ସବୁ ଆପ୍ ବାହାରିବ। ମୋହନ ସରକାରଙ୍କୁ ବର୍ଷେ ହେଇଗଲାଣି, କିନ୍ତୁ ସ୍କୁଲରେ ବଣ୍ଟା ହେଉଛି ଯୋଉ ଟ୍ୟାବ୍ରେ ବାହାରୁଛନ୍ତି ନବୀନ ବାବୁ ଆଉ ପାଣ୍ଡିଆନ ବାବୁ। ଆଚ୍ଛା, ଏଥିରେ ଆପଣ କ'ଣ କରିବେ? କାନ୍ଦିବେ ନା ହସିବେ ନା ମୁଣ୍ଡ ପିଟି ଦେବେ? ଇଏ କି ପ୍ରକାର? ଏଥିପାଇଁ କାହିଁକି ଗଣଶିକ୍ଷା ବିଭାଗ ମନ୍ତ୍ରୀ ଦାୟୀ, ନିତ୍ୟାନନ୍ଦ ଗଣ୍ଡ କାହିଁକି ଦାୟୀ ନ ହେବେ, ମୋତେ କୁହନ୍ତୁ ଆପଣ? ଦେଖିବ ନାହିଁ? ଶିକ୍ଷା ବିଭାଗର ସଚିବ ଦାୟୀ ହେବେ ନାହିଁ? ଶିକ୍ଷା ବିଭାଗ ନିର୍ଦ୍ଦେଶକ ଦାୟୀ ହେବେ ନାହିଁ ନା ହେବେ ନାହିଁ? ନା ନା ନା, ଆମେ ଦାୟୀ ହେବୁନି। କ'ଣ କେବଳ ଜିଲ୍ଲା ଶିକ୍ଷାଧିକାରୀ ଦାୟୀ ହେବେ? ଯେତେବେଳେ ତାଙ୍କ ପାଖକୁ ଯାଇଥିଲା, ସେ କ'ଣ ଦେଖିନଥିବେ ଖୋଲିକି ଠିକ୍ ଚାଲୁଛି କି ନ ଚାଲୁଛି? ତାଙ୍କ ଆଖିରେ କ'ଣ ନବୀନ ବାବୁଙ୍କ ଛବି, ପାଣ୍ଡିଆନ ବାବୁଙ୍କ ଛବି ଆଖିରେ ପଡ଼ିନଥିବ? ବଣ୍ଟା ହେଲା କାହିଁକି? ଆପଣ ଦେଖନ୍ତୁ, ଆପଣ ଯେ ଭିଡ଼ିଓଟା ଦେଖିଦେବେ, ଆପଣ ଜାଣିପାରିବେ କ'ଣ ଚାଲି। ଅର୍ଥାତ୍ ଯୋଜନାବଦ୍ଧ ଭାବେ, ଏବେ ବୁଝିପାରୁଛନ୍ତି ତ ଅଫିସରଙ୍କ ଜାଲ? ଓଏସ୍ ବାଲା ଚାଲି ଯାଇଛନ୍ତି ଏବଂ ବୁଝି ଗୋଟେ ଫେଜ୍ ଗଲା, ଇଏ ଆଗକୁ ଆଗକୁ ଆହୁରି ଫେଜ୍ ଆସିବ। ଇକୋ ସିଷ୍ଟମ, ପୁରୁଣା ପାଣ୍ଡିଆନ ଇକୋ ସିଷ୍ଟମ ଦ୍ୱାରା ପରିଚାଳିତ ଅଫିସର ମାନେ ଏ ସରକାରଙ୍କୁ ବଦନାମ କରିବା ପାଇଁ ଜାଲରେ ପକେଇ ଦେଇ ସାରିଲେଣି। ଇଏ ତ ସେଇଠି ଅଟକିକି ରହିବେ। ଇଭେଣ୍ଟରୁ ବାହାରି ଆସନ୍ତୁ ମୋହନ ସରକାର। ଏ ଯେଉଁ ଉତ୍ସବ ଫୁତ୍ସବ ଜାଣନ୍ତୁ, ଏଇ ଯେଉଁ ଜିନିଷ ଅଧିକ କ୍ଷତି କରୁଛି। ଜାଣି ଶୁଣିକି ଏ ସରକାରଙ୍କୁ ବଦନାମ, ଠିକ ଭାବନ୍ତୁ, ଯେମିତି ବର୍ଷେ ପୂରିଛି, ଏ ସରକାରଙ୍କୁ ବଦନାମ କରିବା ପାଇଁ ଗୋଟିଏ ପରେ ଗୋଟିଏ, ଗୋଟିଏ ଗୋଟିଏ ପରେ ଉଦ୍ୟମ ଆରମ୍ଭ ହେଇଛି, ଠିକ କି ନାହିଁ? ଆପଣ ତାକୁ ଦେଖନ୍ତୁ, କାର୍ଯ୍ୟାନୁଷ୍ଠାନ କାହିଁ? ଯଦି ଗଣ୍ଡେ ଛଅ ଗଣ୍ଡା ଶିକ୍ଷାଧିକାରୀ, ବଡ଼ ବଡ଼ ଅଫିସର ଯଦି ଛଟେଇ ମୋଟେଇ ନ ହେଇଯିବେ, ଡିସମିସ୍ ନ ହେବେ, ତାହେଲେ କିଏ ଡରିବ ଏ ସରକାରଙ୍କୁ? କେହି ଡରିବେ ନାହିଁ। ପାଣ୍ଡିଆନକୁ ଭରସା କରିଥିବା କୌଣସି ଅଫିସର ମୋହନ ବାବୁଙ୍କୁ ଏବଂ ତାଙ୍କ ସରକାରଙ୍କୁ ଡରିବେ ନାହିଁ। ଯେତେ କହନ୍ତୁ ମୋହନ ବାବୁ ଯେ ଯୋଡ଼ାକୁ, ମାନେ ମୋହନ ମନମୋହନ ଯୋଡ଼ାକୁ ଘୋଡ଼ା ସରି ନୁହେଁ, କିନ୍ତୁ ଅଫିସରମାନଙ୍କୁ ଯଦି ସେ ସାବଧାନ ରହିବେ, ତାଙ୍କର ମତିଗତିକୁ ନ କଳିବେ, ଆପଣ ଧରିକି ରଖନ୍ତୁ, ଇଏ ତ ଆରମ୍ଭ ମାତ୍ର, ଆରମ୍ଭ ମାତ୍ର। ଏବେ ମୁଁ ଭାବୁଛି, ଯେଉଁମାନେ ମୋତେ ପଚାରୁଥିଲେ ଇକୋସିଷ୍ଟମଟି କ'ଣ, କାହିଁକି ପାଣ୍ଡିଆନ ଇକୋସିଷ୍ଟମ କହୁଛି, ଏଥିରେ ମୋହନ ସରକାର କାହିଁକି ଅଡ଼ୁଆରେ ପଡ଼ୁଛନ୍ତି, ମୋର ମନେ ହୁଏ ମୁଁ ଆଜି ଦୁଇଟି କଥା କହିଲି, ଠିକାଦାରଙ୍କ କଥା କହିଲି ଏବଂ ଯେଉଁ ଟ୍ୟାବ୍ରୁ ବାହାରୁଛନ୍ତି ନବୀନ ବାବୁ ଏବଂ ମୋହନ ବାବୁଙ୍କ ଅଫିସର ବାଣ୍ଟୁଛନ୍ତି ନବୀନ ଟ୍ୟାବ୍। ଏଥର ଆସିବ ଆପଣମାନଙ୍କର କିଛି କମେଣ୍ଟସକୁ। ବସନ୍ତ ପଟ୍ଟନାୟକ ସାର୍, ବିଳମ୍ବ ହେବାର କାରଣ ଧର୍ମେନ୍ଦ୍ର ପ୍ରଧାନ ଯେଉଁମାନେ ଚାହୁଁଥିଲେ ମେଣ୍ଟ, କିନ୍ତୁ ମୋହନ ବାବୁ ଜୟନାରାୟଣଙ୍କ ପାଇଁ ଆଜି ବିଜେପି ଗଢ଼ିଛି ସରକାର। ପ୍ରୋଜେକ୍ଟ୍ରୋନିକ୍ସ ବାପରେ, ଓଡ଼ିଶା ଲୋକଙ୍କର ଗୋଟିଏ ସନ୍ଦେହର ଅବକାଶ ଘଟିଲା, ସଭାପତି କିଏ ହେବ? ଦ୍ୱିତୀୟଟି ହେଲା ଜୟନାରାୟଣ ବାବୁ ମନ୍ତ୍ରୀ ପଦ ପାଇବେ କି ନାହିଁ? ତୃତୀୟ ହେଲା ପାଣ୍ଡିଆନଙ୍କ ଗୋଷ୍ଠୀ ବିରୁଦ୍ଧରେ ଆକ୍ସନ କେବେ? ବା ସବୁ ଏକାଥରେ ଆଶା କରିଛନ୍ତି ପ୍ରୋଜେକ୍ଟ ଭାଇ। ସୁଶାନ୍ତ ସାହୁ, ଶ୍ରୀଯୁକ୍ତ ମନମୋହନ ସାମଲ ରାଜ୍ୟ ସଭାପତି ଓ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଦୁହେଁ ମାନସିକ ସ୍ତରରେ ଯଦି ଏକାଠି ହୋଇ ନିର୍ବାଚନ ସମୟରେ ଇସ୍ତାହାର ନମ୍ବର 1କୁ କାର୍ଯ୍ୟକାରୀ କରିବେ, ଯେଉଁ 1ଟି ହେଉଛି ବିଜେଡ଼ିର ସବୁ ଦୁର୍ନୀତିର ପୂର୍ଣ୍ଣଚ୍ଛେଦ, ପାରିବେ କି ନାହିଁ ଦେଖାଯାଉ। ଅକ୍ଷୟ କୁମାର ବେହେରା, 74 ବର୍ଷରେ ପ୍ରଧାନମନ୍ତ୍ରୀ ଯେତେ କ୍ରିୟାଶୀଳ, ଆମ ଓଡ଼ିଶା ସରକାର ଥିବା ଏମ୍ଏଲ୍ଏ ଓ ମନ୍ତ୍ରୀମାନେ ତାଙ୍କଠାରୁ ବୟସରେ ବହୁତ ସାନ ହେଲେ ବି ସେତେ ମାତ୍ରାରେ କ୍ରିୟାଶୀଳ ନୁହନ୍ତି। ଇଏ ହେଲେ ଅକ୍ଷୟ କୁମାର ଭାଇ ଆମର କହିଲେ। ପ୍ରମୋଦ କୁମାର ରାଉତ, ମନମୋହନ ସାମଲ ସଭାପତିଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ଭାରତୀୟ ଜନତା ପାର୍ଟି ଓ ସରକାରଙ୍କ ମଧ୍ୟରେ ଠିକ୍ ସମନ୍ୱୟ ରହୁ। ବଟରଫ୍ଲାଏ ବାବା, ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତା ଥିଲାବେଳେ ଯେଉଁ ପାଣ୍ଡିଆନ ଆଉ ଫାଇଭ୍ ଟୁକୁ ସମାଲୋଚନା କଲେ, ସେଥିପାଇଁ ଆଜି ତାଙ୍କୁ ନା ସଭାପତି କି ମନ୍ତ୍ରୀ କି ଅନ୍ୟ କେଉଁ ବଡ଼ ପଦବୀ ମିଳିନାହିଁ ବୋଧେ। ଜୟନାରାୟଣ ମିଶ୍ର ଜିନ୍ଦାବାଦ। ରବି ପଟ୍ଟନାୟକ, ଅଧିକାଂଶ ସାଂସଦ ତଥା ବିଧାୟକ ମୋଦିଙ୍କ ବଳରେ ନିର୍ବାଚନ ବୈତରଣୀ ପାର ହୋଇଛନ୍ତି, ତେଣୁ ମୋଦିଙ୍କ ସମର୍ଥିତ ପ୍ରାର୍ଥୀ ସଭାପତି ହେଲେ। ଏହାପରେ ଦେଖାଯାଉ ମେଣ୍ଟବାଦୀ ଗୋଷ୍ଠୀ କି ପ୍ରକାର ଚକ୍ରାନ୍ତ କରିବେ। ଇଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା ତର୍ଜମା କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଆମମାନଙ୍କୁ ଉତ୍ସାହିତ କରିବେ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।